ଖାଇନଉ ପିଇନଉ କାମ କରୁଛୁ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ବଟ୍ ମୁଁ ଚାହୁଁଛି ଯଦି ଦର୍ଶକମାନେ ଆକୁ ଭଲ ପାଇବା ଦେବେ, ତାପରେ ମୁଁ ପୁଣି ବି ସିନେମା ତିଆରି କରିବି। ଏବେ ମୁଁ ନୂଆ ସିନେମା ତିଆରି କରିବା ପାଇଁ ଯାଉଛି।
ଆପଣଙ୍କ ନେଗେଟିଭ କ୍ୟାରେକ୍ଟର ଅଛି ନା ପଜିଟିଭ କ୍ୟାରେକ୍ଟର ଅଛି?
ସେଇଟା ଦର୍ଶକ ଦେଖିଲେ କହିବେ। ନେଗେଟିଭ ମୁଁ କହିବି ନେଗେଟିଭ।
କହିଲେ ନା କହିହବନି, ଆଣ୍ଟାଗନିଷ୍ଟ ପ୍ରୋଟାଗନିଷ୍ଟ କହିହବନି। ଭଲ
ମୁଁ କହିପାରିବି ନାହିଁ ସେଟା ନେଗେଟିଭ ନା ପଜିଟିଭ, ମୁଁ ନିଜେ ଜାଣିନି। 25 ବର୍ଷ ଅଭିନୟ କରିବା ପରେ ବି ମୁଁ କହିପାରିବି ନାହିଁ ସେଟା ନେଗେଟିଭ କ୍ୟାରେକ୍ଟର ନା ପଜିଟିଭ କ୍ୟାରେକ୍ଟର।
ବବି ମିଶ୍ରକୁ ସମସ୍ତେ ଭଲ ପାଆନ୍ତି। ଓଡ଼ିଆ ଚଳଚ୍ଚିତ୍ର ଦେଖିଲେ ବବି ମିଶ୍ରଙ୍କ ଆକ୍ଟିଂକି ସମସ୍ତେ ପସନ୍ଦ କରନ୍ତି। ଏଥିରେ କ'ଣ ରୂପ ଅଛି ଆପଣଙ୍କର?
ବବି, ଟିକେ କ୍ୟାମେରା।
ମୁଁ ଜାଣିନି ମୋ ରୂପ ଅଛି। ମୋ ରୂପ ସବୁବେଳେ ଫ୍ଲକ୍ଚୁଏସନ୍ କରେ, କେତେବେଳେ କମେଡ଼ି କ୍ୟାରେକ୍ଟର, କେତେବେଳେ ଭିଲିଆନ, କେତେବେଳେ ହିରୋ। ମୁଁ ନିଜେ ନିଜେ ଜାଣିନି ମୋ ରୂପଟା କେତେବେଳେ ଚେଞ୍ଜ ହୁଏ ସ୍କ୍ରିନ୍ରେ। କିନ୍ତୁ ଏତିକି କହିବି ଯେ ଦର୍ଶକମାନେ ମୋତେ ଆଜି ନୁହଁ, 25 ବର୍ଷ ତଳୁ ଯେଉଁ ଭଲ ପାଇବା ଦେଇଛନ୍ତି, ଆଜି କନ୍ନଡ଼, ଭୋଜପୁରୀ, ଛତିଶଗଡ଼ି, ବେଙ୍ଗଲ ନେଇକି ଗୁଜୁରାତି ସବୁ ସିନେମା କଲିଣି, ସେଠି ବି ସେଇ ଭଲ ପାଇବା ମିଳୁଛି। ମୁଁ ଜାଣୁଛି ଓଡ଼ିଶା ଦର୍ଶକ ମୋତେ ସେଇ ଭଲ ପାଇବା ଦେବେ। ସେମାନେ ହେଉଛନ୍ତି ଭଗବାନ ମୋ ପାଇଁ। ମୁଁ ଗୋଟେ ଖରାପ ଲୋକଟା ହେଲା କି, କିନ୍ତୁ ମୋ ହୃଦୟଟା ହେଉଛି ଖୋଲା, ଭଲ ପାଇବା। ଲୋକ ମୋତେ ଜାଣନ୍ତି ଯେ ମୁଁ ଗୋଟେ ଖରାପ ଲୋକଟା, ମୋ ବିହେଭିଅର ଖରାପ, ମୋ ହୃଦୟ ହେଉଛି ସଫ୍ଟ। ଯିଏ ମତେ ଚିହ୍ନିଦବ ସେ ଜାଣିବ, କହିବ ବବି ମିଶ୍ରଟା ଗୋଟେ ଲୋକ, ବବି ଡନ୍, ଗୁଣ୍ଡା, ବଦମାସ। ନାଇଁ, ମୁଁ ଗୋଟେ ସଫ୍ଟ ଲୋକଟା, ଇମୋଶନାଲ ଲୋକଟା, ଡାଇମଣ୍ଡ।
ବବି ମିଶ୍ର ହଉଛି ଗୋଟେ ହୀରା, ଡାଇମଣ୍ଡ।
ଯିଏ ମୋ ସାଙ୍ଗରେ ଯିଏ ମିଶିଦେବ ସେ ଜାଣିଛି। ସେଇ ହିସାବରେ କହୁଛି ଯେ ମୋ ସିନେମା ଆଉ 50 ବର୍ଷ ଯଦି ବଞ୍ଚିବି ନା, ମୋ ସିନେମା ଚାଲିବ।
ପାଖାପାଖି କେତେ ବଜେଟ୍ ଖର୍ଚ୍ଚ ହେଇଛି ସିନେମାରେ?
ଏଥିରେ 62 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କ'ଣ ଆସିବ କ'ଣ ଯିବ ମୁଁ ଜାଣିନି। ଦର୍ଶକ ପାଇଁ ମୁଁ ସିନେମା ପୁଣି ବି ତିଆରି କରିବି।
ଖର୍ଚ୍ଚଟାକୁ ନ ଦେଖିକି ସିନେମାଟା ହେଇଛି। ଷ୍ଟୋରି ଲାଇନରେ ଯାହା ଡିମାଣ୍ଡ ରିକ୍ୱାରମେଣ୍ଟ ସବୁ ପୁରା କରାହେଇଛି। As a new producer, ହଁ।
ମୁଁ ଗୋଟେ ଜିନିଷ କହିବି, ଏଇଟା ନୁହଁ, ଆଉ ଗୋଟେ ସିନେମା ତିଆରି କରୁଛି, ତାକୁ ରିଲିଜ୍ କରିବି, ଫ୍ଲପ୍ ସିନେମା। ସିନେମା ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି, ଗୋଟେ ସିନେମା ତିଆରି କରିଛି ମୁଁ, ତାକୁ କରିବି। ଏବେ ପୁଣି ଆଉ ଚାରିଟା ସିନେମା ତିଆରି କରିବି। ମୁଁ କରି ଚାଲିବି। ମୋତେ ଦର୍ଶକ ଭଲ ପାଆନ୍ତୁ।
ବବି, ଟିକେ କ୍ୟାମେରା। ହଁ, ସେ
ଦର୍ଶକ ଯଦି ଭଲ ନ ପାଉଥାନ୍ତେ, ଆଜି ପର୍ଯ୍ୟନ୍ତ ମୁଁ ବବି ମିଶ୍ର ହେଇକି ନଥାନ୍ତି, ମୁଁ ପାଉଡ଼ର ହେଇଯାଇଥାନ୍ତି। ମୋର ଏତେ ଅଭଦ୍ରାମି ପରେ ବି ଲୋକ ମୋତେ ଭଲ ପାଉଛନ୍ତି କ'ଣ ପାଇଁ ଜାଣିଛନ୍ତି? ହୃଦୟ ତ ଆମର କୋମଳ, ମୋ ମୁହଁଟା ହେଉଛି ଟାଣ। ମୁଁ ସତ୍ କଥା କହେ ସବୁବେଳେ। ଇଣ୍ଟରଭ୍ୟୁରେ ମୋତେ ଡାକନ୍ତି ନାହିଁ, କାହିଁକିନା ମୁଁ ସତ୍ କଥା କହିବି। କିନ୍ତୁ ଗୋଟେ ଜିନିଷ ମୁଁ କହୁଛି, ମୁଁ ଅଛି, ରହିବି, ମଲା ପର୍ଯ୍ୟନ୍ତ ରହିବି। ସେଇ ଦର୍ଶକ, ଓଡ଼ିଆ ଦର୍ଶକ ମୋତେ ଭଲ ପାଇବେ। ଯେଉଁ ଆଲବମରେ ଯେଉଁ ଭଲ ପାଇବା ଦେଇଥିଲେ, ସିନେମାରେ ବି ଦେଉଛନ୍ତି, ଦେବେ ମଧ୍ୟ। ସବୁବେଳେ ଯେଉଁ କଥା କହେ ସବୁବେଳେ କଣ୍ଟ୍ରୋଭର୍ସି ହୁଏ, ମୁଁ କହିବା ପାଇଁ ଚାହୁଁନାହିଁ। କିନ୍ତୁ ଗୋଟେ ଜିନିଷ କହିବି, ନନା ଆସିଲା, ଏଠି ପହଞ୍ଚିଲା, ସେଟା ମୋ ପାଇଁ ଖୁସି। ରାତିରେ କହିଥିଲି, ଭୁଲି ଯାଇଥିଲା ନନା। ତାଠୁ ବଡ଼ ଖୁସି କିଛି ନାହିଁ ଆଉ। ସେକେଣ୍ଡ ଥିଙ୍ଗ, ସିନେମା କରିବାଟା ବଡ଼ ଜିନିଷ ନୁହଁ। ମୁଁ ପ୍ରଡ୍ୟୁସ କରୁଛି କି କ'ଣ କରୁଛି, ମୁଁ ନିଜେ ଗୋଟେ କଳାକାର। ସିନେମା କ'ଣ ବୁଝିଛି? ଇଏ ସିନେମା ବୁଝି ନାହିଁ, ତା ବାପା ବୁଝୁଥିଲା। ମଉସା ଯେତେବେଳେ ଥିଲେ, ମାନେ ସତ କଥା ସବୁବେଳେ କହେ।
ବେଳେ ବେଳେ ତୁ ସତ କଥା କହିଦଉଛୁ। ନା।
ଏ ଟୁଟୁ ଭାଇ ଆଜି ପର୍ଯ୍ୟନ୍ତ ବସନ୍ତ ନାୟକ କହିଲେ ଗୋଟେ ବ୍ରାଣ୍ଡ, ସେ ବ୍ରାଣ୍ଡ କେବେ ଚେଞ୍ଜ ଆଉ କେହି ଓଡ଼ିଶାରେ କରିପାରିବେ ନାହିଁ। ମୁଁ କହୁଛି ଆର୍ଟିଷ୍ଟ ହିସାବରେ ବସନ୍ତ ନାୟକଙ୍କ ବ୍ରାଣ୍ଡ କେହି ଚେଞ୍ଜ କରିପାରିବେ ନାହିଁ, ହାର୍ଟରୁ କହୁଛି। ଏ ତାଙ୍କ ସୁପୁତ୍ର ସଞ୍ଜୟ ନାୟକ, ଯାହାକୁ ଆମେ ଟୁଟୁ ଭାଇ ବୋଲି ଜାଣିଛନ୍ତି। ସବୁଦିନ ଝଗଡ଼ା, ସବୁଦିନ ଭଲ ପାଇବା।
ଛାଡ଼, ନିଜ ସିନେମା ବିଷୟରେ କୁହ।
ମୁଁ କହିବିନି ସିନେମା ବିଷୟରେ। ଶୁଣ, ସିନେମା ବିଷୟରେ କହିବା ପାଇଁ ଆସିନି। ଏଇଟା ସଚି ଭାଇ, ଏଇଟା ଗେହ୍ଲା ଲୋକଟା। ସବୁଦିନ ସିଏ ସିନେମା ତିଆରି କରିବ ବୋଲି ସଂକଳ୍ପ କରେ, କରି କରି 10ଟା ସିନେମା ଗୋଟେ ଦିନ ଡିକ୍ଲେୟାର କରିଦେଲା। କଲା, କରିଛି ନାହିଁ? ମତେ କହିବ ତୋଠୁ ବୟସରେ ମୁଁ ବଡ଼, ମାନେ ନେଇଛି, କିନ୍ତୁ ସିଷ୍ଟମ ଦେଖ, ସେ ବୟସରେ ସାନ। ତାକୁ ଭାଇ ବୋଲି ଡାକୁଛି, ଏବେ ଡାକୁଛି।
ଫିଲ୍ମ ବିଷୟରେ କହିବୁନି କିଛି? ଆମ ତୋ ଫିଲ୍ମ ବିଷୟରେ କହିବୁ, ପ୍ରଡ୍ୟୁସର।
ମୋ ଫିଲ୍ମ ଯାଉ ନା। ଏଇଟା ରମେଶ, ଏଇଟା ମୋ ସାନ ଭାଇ। ଆ ସାଙ୍ଗରେ ବୁଲୁଛି ସବୁଦିନ, ଯାଉଛି, ଖାଉଛି, ପିଉଛି, ବୁଲୁଛି। ସେ ଜୀବନରେ କାହାଠୁ ଖାଇନି, ମାନେ 750 ଟଙ୍କା ଜୀବନରେ ଖାଇଛି।
ରେଡି ହେଲା, ଆମେ ଏଇଟା କରିବା। ଅଡିଓ ରିଲିଜ ମାନେ ଏଇଟା କରିବା।
ଏଇଟା ତୃପ୍ତି, ମୋ ସିନେମାର ହିରୋଇନ। ତାଙ୍କ ବିଷୟରେ କିଛି କହିବି ନାହିଁ, କାହିଁକିନା ଏ ମୋ ବଡ଼ ଭାଇ, ମୋ ମାନେ ମୋ ଦରକାର ନାହିଁ କହିବା। ଏଇଟା ଭାବନା। ସମସ୍ତେ ଯାତ୍ରାଠୁ ଆରମ୍ଭ କରି ସିନେମା ପର୍ଯ୍ୟନ୍ତ ସମସ୍ତେ ଦେଖିଛ। ଏଇଟା ଡେଙ୍ଗା ଛେଡ଼ା ଦେଖୁଛ, ମୋଠୁ ଡେଙ୍ଗା।
ଡିକ୍ଲେୟାର କର ଅଡିଓ ରିଲିଜ।
ଆଉ ଏଇ ଲୋକଟା ଦେଖୁଛ, ଇଏ ହଉଛି ଆକ୍ଚୁଆଲି ମୁଁ ପ୍ରଡ୍ୟୁସର ନୁହଁ, ସିଏ ପ୍ରଡ୍ୟୁସର।
ଭାଇ,
ଏଇ ପ୍ରସନ୍ନ ଦ୍ୱିବେଦୀ, ଟୁନା ଭାଇ।
ବର୍ତ୍ତମାନ
ମୋ ପଇସା ନାହିଁ, ସବୁ ଜିନିଷ ସମ୍ଭାଳିଛି ସିଏ।
ଭାଇ,
ଏ ଗୋଟେ ଜିନିଷ
Thank you, sir.
ଭାଇ ଆସ।
Thank you so much.
Papi ମତେ ଯେତିକି ସପୋର୍ଟ କରୁଛନ୍ତି କି କରିବେନି।
ଦେଖିଦେ।
आ जाओ, मेरे पास में आ जाओ, प्रूव करके दिखाता हूँ। या फिर उड़ीसा का पूरा मीडिया है, उड़ीसा का पूरा मीडिया ଅଛି, ମୁଁ ଯିବି କି?
ସାର୍, ସବୁ ଜିନିଷ ମୋରି ଉପରେ ହିଁ ଆପ୍ଲାଏ କରିବାର ଅଛି। ସାର୍, ସବୁ ଜିନିଷ ମୋରି ଉପରେ ହିଁ ଆପ୍ଲାଏ ହବ।
क्या करें, आप ऐसे हो।
Oh my God, thank you.
चलो, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ପିକ୍ଚର ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, କିଏ ହିରୋ, କିଏ ହିରୋଇନ, କିଏ ଡାଇରେକ୍ଟର ସବୁ ଜାଣିଛନ୍ତି। ବେଶୀ କିଛି କହିବିନି। ଏତିକି ଆପଣଙ୍କ ମାଧ୍ୟମରୁ ଓଡ଼ିଶାବାସୀଙ୍କୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପ୍ରୋତ୍ସାହନ କରନ୍ତୁ, ପ୍ରମୋଟ କରନ୍ତୁ, ଓଡ଼ିଆ ପିକ୍ଚର ଯାଇ ଥିଏଟରରେ ଦେଖିବେ। ନ ଦେଖିଲେ କିଛି ହେବନି। ଯେତେ ଯାହା ପିକ୍ଚର ବନାନ୍ତୁ, ଓଡ଼ିଆ ଦର୍ଶକ ଯେପର୍ଯ୍ୟନ୍ତ ଯିବେନି, କମ୍ପିଟିସନ କେତେ? 200 ଚ୍ୟାନେଲ ଘରେ ବସି ଆପଣ ଦେଖୁଛନ୍ତି, ତାପରେ ରିଜନାଲ ସିନେମା, ତାପରେ ହିନ୍ଦୀ ସିନେମା, ହଲିଉଡ ସିନେମା। ଆମେ ରହିଗଲୁ କେତେ? 0.1%। ଆଉ ସେ 1% ଲୋକ ବି ଯଦି ଯାଇ ଦେଖିବେନି ଓଡ଼ିଆ ପିକ୍ଚର, ତାହେଲେ ଆମେ ଆର୍ଟିଷ୍ଟ ମାନେ, ଏ ଯେଉଁ ଟେକ୍ନିସିଆନ ମାନେ ଏସବୁ ବଞ୍ଚିବେ କେମିତି? ଏତିକି ମୋର ରିକ୍ୱେଷ୍ଟ। ଏଇଟା ନୂଆ ବର୍ଷର ଗୋଟେ ରେଜୁଲେସନ ରଖନ୍ତୁ ସମସ୍ତେ, ଆଟଲିଷ୍ଟ ମୁଁ ମାସକରେ ଥରେ ଦୁଇଥର ଓଡ଼ିଆ ପିକ୍ଚର ଦେଖିବି। ସେଇଟା ହେଲେ ଓଡ଼ିଆ ସିନେମା, ଓଡ଼ିଆ ଭାଷା, ଓଡ଼ିଶା ଷ୍ଟେଟ୍ ସବୁ ବହୁତ ଉପରକୁ ଯିବେ ଆପଣ ଦେଖିବେ। ଆଗାମୀ ଦିନରେ ମୋତେ ତ ଲାଗୁଛି, I feel OTT ଯୋଉଟା ଆସିଛି, ଓଡ଼ିଶା ସିନେମା ପାଇଁ ଭଲ ଦିନ ଅଛି। ବାକି ଆପଣମାନଙ୍କର ସାହାଯ୍ୟ ସମର୍ଥନ ଦରକାର। ନମସ୍କାର।
Thank you so much, sir. Well, ମୁଁ ଏବେ
କିନ୍ତୁ ଗୋଟେ ଜିନିଷ ଅପେକ୍ଷାରେ ଥିଲି, ମୋ ନନା ଆସିବ, ନନା ଆସିବ।
Well, ମୁଁ ଏବେ ରିକ୍ୱେଷ୍ଟ କରିବି ପ୍ରଡ୍ୟୁସର ସଚିକାନ୍ତ ଜେନା ସାର୍ଙ୍କୁ କି ସେ କିଛି ଗୋଟେ ୱାର୍ଡସ୍ କହିବେ ମୁଭି ବିଷୟରେ। ଆଣ୍ଡ ଏଇଠି ପ୍ରେଜେଣ୍ଟ।
ଦରକାର। ୱିଦାଉଟ୍ ବାପି ବାବୁ ସିନେମା ସମ୍ପୂର୍ଣ୍ଣ ହେଲେ କହିଲେ ଅତ୍ୟୁକ୍ତି ହବନି। ଆଉ ସୁଧାକର ବସନ୍ତ, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହଇଚଇ କରିବା ଏକମାତ୍ର ଡାଇରେକ୍ଟର, ଏବେ ସେ ପ୍ରଡ୍ୟୁସର ବି ହଉଛନ୍ତି ଆଉ କିଛି ଦିନ ତଳେ, ବହୁତ ଖୁସିର କଥା। ଆଉ ଏମିତି କୋଉ ସିନେମା ନାହିଁ, ମୋର 17ଟି ସିନେମାରେ 17ଟା ଯାକ ସିନେମାରେ ସେ କୋରିଓଗ୍ରାଫି କରିଛନ୍ତି, କୌଣସି ପିଲା ନାହିଁ କଣ୍ଟେଷ୍ଟ କରିକି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚେଇ ରଖିଛନ୍ତି। ତେଣୁ ବବ ଭାଇର ଯୋଉ ସିନେମା ମୋ ଫେରିଲେ ତୁମର, ତୃପ୍ତି ଫେରିଲେ ମୁଁ ତୁମର, ଫେରିଲେ ମୁଁ ତୁମର, ନିଶ୍ଚିତ ଫେରିବେ ଆଉ ତୁମର ହେବେ, ଏଇଟା ତ ନିଶ୍ଚୟ ସଫଳ ହବ। ତୃପ୍ତି ଏଠି ଡେବ୍ୟୁ କରୁଛି, I think ତାର ପ୍ରଥମ ପିକ୍ଚର ଏଇଟା ରିଲିଜ ହେବାକୁ ଯାଉଛି, ବହୁତ ଖୁସିର କଥା। ବଢିଆ ଆର୍ଟିଷ୍ଟ, ସୁନ୍ଦର ଭାବରେ।
ୱେଲ୍, ମୁଁ ଏବେ ରିକ୍ୱେଷ୍ଟ କରିବି ପ୍ରଡ୍ୟୁସର ସଚିକାନ୍ତ ଜେନା ସାର୍ଙ୍କୁ କି ସେ କିଛି ଗୋଟେ ୱାର୍ଡସ୍ କହିବେ ମୁଭି ବିଷୟରେ। ଆଣ୍ଡ ଏଇଠି ପ୍ରେଜେଣ୍ଟ।